ଅପୂର୍ବ ମହାର୍ଘ୍ୟ ମୁହୂର୍ତ୍ତକୁ ଆପଣମାନେ ସମସ୍ତେ ଦର୍ଶନ କରୁଛନ୍ତି। ଆଉ ଥରେ ଫେରେଇ ଦେଉଛି ଆପଣମାନଙ୍କୁ, ସେଇ ଓଟିଭିର ଭବ୍ୟ ପରଦା ଭିତରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସ୍ନାନ, ପବିତ୍ର ଜ୍ୟେଷ୍ଠା ସ୍ନାନର ପବିତ୍ର ପାବନ ମୁହୂର୍ତ୍ତକୁ। ଦେଖନ୍ତୁ, ପୁଷ୍ପାଳକ ସେବକମାନେ କିଭଳି ଭାବରେ ସୁସଜ୍ଜିତ ପୁଷ୍ପ ଦ୍ୱାରା ଆଭୂଷିତ କରିଦେଉଛନ୍ତି। କେହି ଜଣେ ତୁଳସୀ ଧରୁଛନ୍ତି, ଗଭା ମଣ୍ଡନ କରିବେ। ମହାପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ ତୁଳସୀ। ତୁଳସୀକୁ ଛାଡ଼ିଲେ ପ୍ରଭୁ ରହିପାରିବେନି। ତୁଳସୀ ଏବଂ ପ୍ରଭୁ ଏବଂ ଆଉ ଗୋଟିଏ ପାର୍ଶ୍ୱରେ ଦୁର୍ବା, ଦୁର୍ବାଟିଏ ମହାପ୍ରଭୁଙ୍କର ମସ୍ଥା ପରେ ଶୋଭା ପାଉଛି। ସଚରାଚର ବ୍ରହ୍ମାଣ୍ଡକୁ ଦର୍ଶେଇ ଦଉଛି ଦୁର୍ବା। ତୁମେ ଟିକେ ନିଜକୁ ସରୁ କରିଦିଅ, ମନଟାକୁ ଧୀର କରିଦିଅ, ମହାପ୍ରଭୁଙ୍କର ସେବାରେ ନିଜେ ସମର୍ପିତ ହେଇଯିବ। ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ବର୍ଷା ହେଇଯିବାରୁ ଭକ୍ତମାନେ ହୁଏତ ଟିକେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଆମର ପର୍ବର ନିର୍ଯାସ କିଭଳି ଭାବରେ ସୁଚାରୁ ରୂପେ ସମ୍ପାଦିତ ହେଇପାରୁଛି, ୟାଠାରୁ ଆଉ ବଡ଼ କଥା କ'ଣ ହେଇଥାଇପାରେ? ବର୍ଷା ହେଉଛି ମଙ୍ଗଳ ତାର ପ୍ରତୀକ। ତେଣୁ ମଙ୍ଗଳ ମୁହୂର୍ତ୍ତରେ ମଙ୍ଗଳ ଚେତନାକୁ ବହନ କରି ବର୍ଷା ସଞ୍ଚାରିତ ହେଇଛନ୍ତି। ଏଇ ଦିବ୍ୟ ରୂପ, ଏଇ ଦିବ୍ୟ ଭାବ କିଭଳି ଭାବରେ ମୁଁ କହୁଥିଲି କିଛି କ୍ଷଣ ଅବ୍ୟବହିତ ପୂର୍ବରୁ, ମହାପ୍ରଭୁଙ୍କର ଏଇ ଅପୂର୍ବ ମୁହୂର୍ତ୍ତ, ପ୍ରଭୁ କେତେବେଳେ ଘଡ଼ିକି ଘଡ଼ିକି ତୋର ବଦଳେ ବେଶ, କେତେବେଳେ ରାଜା ତୁହି କେବେଳେ ଦାସ। ହେ ମହାପ୍ରଭୁ, କେତେବେଳେ ତୁମେ ରାଜା ହେଇଯାଅ, କେତେବେଳେ ପୁଣି ଦାସତ୍ୱ ସ୍ୱୀକାର କର। ତେଣୁ ଭକ୍ତକୁ ଜଣେଇ ଦଉଛନ୍ତି, ଆରେ ଦେଖ, ମୋ ପାଖରେ ସବୁ ଥାଇ ମୋ ପାଖରେ କିଛି ନାହିଁ। ଅର୍ଥାତ୍ ଅସାର ସଂସାର କିଛି ସ୍ଥିର ନୁହଁ, କିଛି ଚିରନ୍ତନ ନୁହଁ। ଏକମାତ୍ର ସତ୍ୟ ହେଉଛନ୍ତି ସେଇ ନାମ। ଦେହ ୟାଙ୍ଗ ମୂଳ ମିଥ୍ୟା, ଗୁଣ ବିଗୁଣପି କୋପ କାରୋପି ମିଥ୍ୟା, ଦାରାଗାରୋପି ମିଥ୍ୟା, ସହଜ ସୁତ ଧନମ କର୍ମ କର୍ମାଣି ମିଥ୍ୟା, ସପ୍ତାମ୍ବୁରାଶି ମିଥ୍ୟା, ଗଗନ ସୁରତରୁ ଦିଗପାଳଶ୍ଚାପି ମିଥ୍ୟା, ସର୍ବ ସଂସାର ମିଥ୍ୟାମ ନବଜଳଦତନୁ। କୃଷ୍ଣ ନାମୋପି ସତ୍ୟ, ଜଗନ୍ନାଥ ନାମୋପି ସତ୍ୟ। ଏ ସଚରାଚର ବ୍ରହ୍ମାଣ୍ଡରେ ସେଇ ନାମ ବ୍ୟତୀତ ଆଉ କିଛି ନାହିଁ। ସେଇ ପ୍ରଭୁ ପାବନ ରୂପ ବ୍ୟତୀତ ଆଉ କିଛି ନାହିଁ। ଯୋଉ ରୂପକୁ ଟିକେ ଦେଖିବା ପାଇଁ କୋଟି କୋଟି ଜନତା ବର୍ଗ ବ୍ୟାକୁଳ ହେଇଥାନ୍ତି, ଇନ୍ଦ୍ରାଦି ଦେବତା ମାନେ ବ୍ୟାକୁଳ ହେଇଥାନ୍ତି, ଯାହାଙ୍କର ପଦାର ବିନ୍ଦରୁ ଟିକେ ମକରନ୍ଦ ପାଇବା ପାଇଁ। ଆଜି ଆମେ ବହୁ ଭାଗ୍ୟ, ଆମେ ଆଜି ମହାପ୍ରଭୁଙ୍କର ଏଇ ପାବନ ମୁହୂର୍ତ୍ତରେ ନିର୍ଗତ ହେଉଥିବା ପ୍ରଭୁଙ୍କର ସ୍ନାନ ଜଳ ପାଇବାର ସୌଭାଗ୍ୟ ଅର୍ଜନ କରୁଛେ ଏବଂ ଚର୍ମ ଚକ୍ଷୁରେ ଦର୍ଶନ କରିପାରୁଛେ ଏଇ ମହାପ୍ରଭୁଙ୍କର ପୂର୍ବ କମନୀୟ ରୂପ। ତେଣୁ ଆମଠାରୁ ଭାଗ୍ୟବାନ ଆଉ କିଏ ହେଇଥାଇପାରେ? ଆମଠାରୁ ମହାନ ଆଉ କିଏ ହେଇଥାଇପାରେ? ଦେବତା ମାନେ ସାକ୍ଷାତ ଓହ୍ଲେଇ ଆସନ୍ତି, କିନ୍ତୁ ଆମେ ପ୍ରତ୍ୟକ୍ଷ ଦର୍ଶନ କରିପାରୁଛେ। ଏହା ତ ଆମର ପୂତ ପବିତ୍ର ପ୍ରାରବ୍ଧ କର୍ମର ନିଶ୍ଚିତ ଭାବରେ ସ୍ୱୀକୃତି। ଯାହା ହଉ, ସେବକମାନେ ସମ୍ମୁଖରେ ବିରାଜମାନ ହେଇଛନ୍ତି। ଇଏ ହେଉଛନ୍ତି ପୁଷ୍ପାଳକ ସେବକ। ୟାଙ୍କର ନାମ ହେଉଛି ପୁଷ୍ପାଳକ ସେବକ। ଏମାନେ ବିବିଧ ପୁଷ୍ପ ଜାଣିଛନ୍ତି, କୋଉଠି କୋଉ ପୁଷ୍ପଟିଏ ଦେଲେ ମହାପ୍ରଭୁଙ୍କର ରୂପଟା ଆହୁରି ଝଲସି ଉଠିବ, ସୁନ୍ଦରର ସୌନ୍ଦର୍ଯ୍ୟଟା ବହୁଗୁଣିତ ହେଇଯିବ। ସେ ଯେମିତି ହେଲେ ତ ସୁନ୍ଦର। ତେଣୁ ସେଇ ପଦାର ବିନ୍ଦରେ ଧ୍ୟାନ କରିବା ପାଇଁ ଯୁଗେ ଯୁଗେ ସମସ୍ତ ଭକ୍ତମାନେ, ମୁଁ କହୁଥିଲି ଆପଣମାନଙ୍କୁ, ସେବା ଯୋଗେଇ ଦବା, ସେବାଟାକୁ ଓଲଟେଇ ଦେଲେ ବାସିବ। ଆମେ ଯେମିତି ସେବା କରିବା, ବାସଟା ସେମିତି ପାଇବା। ଯେମିତି ଭଗବାନଙ୍କ ପାଖରେ ପହଞ୍ଚିବାକୁ ଚିନ୍ତା କରିବା, ସେମିତି ପାଇବା। କେମିତି ପାଇବା? ନା କ'ଣ ଧନ ଦେଲେ ପ୍ରଭୁକୁ ପାଇବା? ନା ନା ନା। ଆଲୋଚନା କରୁଥିଲେ, ଚାରୋଟି ଦ୍ରବ୍ୟ ସମର୍ପଣ କର। କଣ କଣ ନା ପତ୍ର ପୁଷ୍ପ ଫଳମ ତୋୟମ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି। ସେଇ ପ୍ରସଙ୍ଗକୁ ପୁଣି ଆପଣମାନଙ୍କୁ ନେଇ ଆସୁଛି। ଆପଣ ତ ପରଦାରେ ଦେଖୁଛନ୍ତି ପୁଷ୍ପାଳକ ସେବକ ମାନେ କିଭଳି ଭାବରେ ସୁନ୍ଦର ବନଜାତ ପୁଷ୍ପରେ ପ୍ରଭୁକୁ ସଜେଇ ଦଉଛନ୍ତି ଏବଂ ତୁଳସୀ ଗଭା ମଣ୍ଡନ କରିସାରିଲେଣି ଏବଂ ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀର ସିଆ, ସେ କାଇଁଚ ମାଳ। ତେଣୁ ତୁଳସୀରେ ପ୍ରୀତ ହଉଛନ୍ତି ମହାପ୍ରଭୁ। ଏ ସେବା ଚାଲିଛନ୍ତି। ଆମେ ନେଇଯିବା ସେଇ ସମ୍ପର୍କିତ ତଥ୍ୟ।
ଏଇଠି ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ଠାରୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି। ଯେତେବେଳେ ପୁଷ୍ପାଳକ ସେବକ ଯୋଉ ରହିଛନ୍ତି, ବିଭିନ୍ନ ଫୁଲ ଆଣିକି ମହାପ୍ରଭୁଙ୍କୁ କେମିତି ସୁନ୍ଦର ଦେଖାଯିବେ ମହାପ୍ରଭୁ, ସେ ନେଇ ବ୍ୟବସ୍ଥା କରୁଛନ୍ତି, ତେବେ ମହାପ୍ରଭୁଙ୍କର କୋଉ ଫୁଲ ପ୍ରତି ବିଶେଷ ଆକର୍ଷଣ ରହିଛି?
ବଢିଆ ପ୍ରଶ୍ନଟି ଆପଣ ପଚାରିଲେ। ମହାପ୍ରଭୁଙ୍କର କୋଉ ପୁଷ୍ପ ଅତି ପ୍ରିୟ? ମହାପ୍ରଭୁ ଏମିତି ଜଗନ୍ନାଥ, ସେ କୌଣସି ପୁଷ୍ପକୁ ଅନାଗ୍ରହ କରିନାହାନ୍ତି। ପ୍ରତ୍ୟେକ ପୁଷ୍ପ ଭିତରେ ଭଗବାନଙ୍କର ସତ୍ତା ରହିଛି। କାରଣ ପୁଷ୍ପେଷୁ ବସତେ ଲକ୍ଷ୍ମୀ, ପ୍ରତ୍ୟେକ ପୁଷ୍ପରେ ମା ଲକ୍ଷ୍ମୀ ବିରାଜମାନ କରନ୍ତି। ତେଣୁ ଲକ୍ଷ୍ମୀ ହେଉଛନ୍ତି ତାଙ୍କର ପ୍ରାଣ ଅର୍ଦ୍ଧାଙ୍ଗିନୀ, ପ୍ରାଣ ପ୍ରିୟା, ତାକୁ ଛାଡ଼ି ବଞ୍ଚି ପାରିବେନି। ତେଣୁ ପ୍ରତ୍ୟେକ ପୁଷ୍ପକୁ ଆଲିଙ୍ଗନ କରନ୍ତି ମହାପ୍ରଭୁ, ପ୍ରତ୍ୟେକ ପୁଷ୍ପକୁ ସୁନ୍ଦର ଭାବରେ ସ୍ୱୀକାର କରନ୍ତି ମହାପ୍ରଭୁ। କାରଣ ପ୍ରତ୍ୟେକ ପୁଷ୍ପ ଭିତରେ ତାଙ୍କର ପ୍ରାଣ ପ୍ରିୟତମା ଲକ୍ଷ୍ମୀଙ୍କର ସ୍ଥିତି ରହିଛି। ପୁଷ୍ପେଷୁ ବସତେ ଲକ୍ଷ୍ମୀ, ତେଣୁ ପୁଷ୍ପ ଭିତରେ ମା ବିରାଜମାନ କରୁଥିବାରୁ ପ୍ରତ୍ୟେକ ପୁଷ୍ପ। ତଥାପି ଯଦି ଆମେ ବିଚାର କରିବା, କେତେ ଗୁଡ଼ିଏ ପୁଷ୍ପକୁ ଶ୍ରେଷ୍ଠ ମାନ୍ୟତା ପ୍ରତିପାଦିତ କରାଯାଇଛି ଏବଂ ଯାହା ଜଗନ୍ନାଥଙ୍କ ପୂଜାରେ ବ୍ୟବହାର କରାଯିବା ପାଇଁ ବିଧି ବ୍ୟବସ୍ଥା ଅଛି। ଯେମିତି ଆପଣ ଦେଖିବେ, ସୂର୍ଯ୍ୟ ପୂଜା କଲାବେଳେ ଭଗବାନ ସୂର୍ଯ୍ୟଙ୍କର ପ୍ରିୟ ପୁଷ୍ପ ହେଉଛି ପଙ୍କଜ ପୁଷ୍ପ ଏବଂ ମନ୍ଦା ରକ୍ତ ଜବା ପୁଷ୍ପ ଏବଂ କରବୀରାଣୀ ଚାର୍ଜୁନମ ତିଳ ତଣ୍ଡୁଳ ଯୁଗତାନି କୁଶ ଗନ୍ଧୋଦକାନି ଚ। ସେମିତି ମହାପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ହେଉଛି ମଲ୍ଲିମାଳ, ତୁଳସୀ ମାଳ ଏବଂ ପଙ୍କଜ ପୁଷ୍ପ, ଗଭାମଣ୍ଡନ କରୁଥିବା ପୁଷ୍ପ। ଏ ସମସ୍ତ ପୁଷ୍ପ ପ୍ରଭୁଙ୍କର ଅତି ପ୍ରିୟ। ଏବଂ ଯିଏ ପଙ୍କଜ ପୁଷ୍ପଟିଏ ପ୍ରଭୁଙ୍କର ପ୍ରତ୍ୟେକ ଅବୟବ ସହିତ ପଦ୍ମର ସାମଞ୍ଜସ୍ୟ ଅଛି। ସେଇ ଯୋଗୁଁ ଆମେ କୁହେ କରାର ବିନ୍ଦ, ନେତ୍ରାର ବିନ୍ଦ, ପଦାର ବିନ୍ଦ, ପ୍ରଭୁଙ୍କର ପ୍ରତ୍ୟେକ ଅବୟବ ସହିତ ପଦ୍ମର ସଂଶ୍ଳିଷ୍ଟି ଅଛି। ତେଣୁ ସେଥିପାଇଁ ପଦ୍ମ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ ବୋଲି କୁହାଯାଏ। ଆଉ ମଲ୍ଲିମାଳ ଯେହେତୁ ରସିକିଆ ଠାକୁର, ସିଏ ଟିକେ ରସିକ ବେଶରେ ସଜେଇ ହନ୍ତି, ମଲ୍ଲିମାଳ ଟିକେ ରସିକର ଆହୁରି କାମ ଚେତନାଟାକୁ ପରିବର୍ଦ୍ଧିତ କରିଦିଏ। ତେଣୁ ସେଥିପାଇଁ ମଧ୍ୟ ମଲ୍ଲିମାଳ ଶ୍ୟାମକୁ ଦେବି, ତାଙ୍କ ପାଖରେ ମନ ତୋଷିବି। ମନ ତୋଷିବା ପାଇଁ ପ୍ରାଚୀନ କବିମାନେ ମଲ୍ଲିମାଳକୁ ମହାପ୍ରଭୁଙ୍କର ଅତି ପ୍ରିୟ ବୋଲି ସ୍ୱୀକାର କରି ତାଙ୍କ ପାଖରେ ସମର୍ପଣ କରନ୍ତି। କିନ୍ତୁ ଏଇଠି କହି ରଖେ ଦର୍ଶକ ବନ୍ଧୁ, ଆମେ କୋଉ ମାଳ ଦବା? ମୁଁ କହିଥିଲି ପତ୍ର ପୁଷ୍ପ ଫଳମ ତୋୟ। କୋଉ ପତ୍ର ଦବୁ ନା କରପତ୍ର ଯୋଡ଼ି ଦେ। ହେ ମହାବାହୁ, ହେ ମଣିମା, ହେ ବଳିଆର ଭୁଜ, ତୁ ଅନନ୍ତ କୋଟି ବ୍ରହ୍ମାଣ୍ଡର କର୍ତ୍ତା ହେଲେ ମୁଁ ହଉଛି ସାଧାରଣ ସେବକଟିଏ, ସେବକ ଟିକେ କରିବାର ସୁଯୋଗ ଦେ। କରପତ୍ର ଯୋଡ଼ି ଦିଅ ପ୍ରଭୁ ପାଖରେ, କାରଣ ସେତିକି ତୁମର ଇନ୍ଦ୍ରିୟାଭିମୁଖ ଚେତନାରେ ସାର, ଆଉ କିଛି ନାହିଁ। ଏବଂ ପତ୍ର ପୁଷ୍ପ, କୋଉ ପୁଷ୍ପ ଦବୁ ନା ହୃଦୟ ରୂପକ ସୁମନ ପ୍ରଭୁ ପାଦରେ ଦେବୁ। ହେ ମହାପ୍ରଭୁ, ମୋ ହୃଦୟ ରୂପକ ସୁମନଟା ତୁମର ପଦାର ବିନ୍ଦରେ ସତତ ଭାବରେ ସମର୍ପଣ କରିଦଉଛି, ଆଉ କିଛି ନାହିଁ ମହାପ୍ରଭୁ ମୋ ପାଖରେ। ତେଣୁ ମୋ ହୃଦୟ ରୂପକ ସୁମନକୁ ବା ପୁଷ୍ପକୁ ମୁଁ ଅର୍ପଣ କରୁଛି। ଫଳ କୋଉ ଫଳ? କର୍ମଣ୍ୟ ବାଧିକାରସ୍ତେ ମା ଫଲେଷୁ କଦାଚନ। କର୍ମ ଫଳ, ଯାହା କର୍ମ ପ୍ରଭୁ ମୁଁ କରୁଛି, ଏ କର୍ମର ଫଳର ମାଲିକ ହଉଛନ୍ତି ଆପଣ। ଆମେ ଦେଖିବାକୁ ମିଳେ କର୍ମ କରିବା ଫଳକୁ ସବୁ ଆଶା କରିକି ବ୍ୟଥିତ ହେଇ ପଡ଼ିବା, ଫଳ ନ ମିଳିଲେ ଦୁଃଖ। କାରଣ ଆମ ଭିତରେ କାମନା ଯେ ପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଦୁଃଖ ଅଛି। କାମନାର ବିନାଶରେ ଦୁଃଖର ବିନାଶ, ସେଇ ଯୋଗୁଁ କୁହାଯାଏ। ତେଣୁ କାମନାକୁ ଛିନ୍ନ କରିଦେଇ ଆମେ ମନ ରୂପକ ସୁମନକୁ ମହାପ୍ରଭୁଙ୍କର ପଦାର ବିନ୍ଦରେ ଦେଇଦେବା। କର୍ମ ରୂପକ ଫଳକୁ ପ୍ରଭୁକୁ ସମର୍ପଣ କରିବା। ଆଉ ତୋୟ କହିଲେ ଜଳ। ମହାପ୍ରଭୁ ଜଗନ୍ନାଥ ଆହା ପତିତ ପାବନ ନୀଳଚକ୍ର କି ଶୋଭା ବର୍ଦ୍ଧନ କରୁଛନ୍ତି। ମୁଁ କହିଥିଲି ଆପଣମାନଙ୍କୁ, ପତିତ ପାବନ ଯେତେବେଳେ ଦ୍ୱିତୀୟ ରାମଚନ୍ଦ୍ର ଦେବ ନିଷ୍ପେଷିତ ହେଲେ, ଦଳିତ ଅବସ୍ଥାକୁ ଚାଲିଗଲେ, ବାଧ୍ୟ ହେଇ ଜଗନ୍ନାଥ କାଳିଆ ସାନ୍ତଙ୍କୁ ରକ୍ଷା କରିବା ପାଇଁ ମୁସଲମାନ ଝିଅକୁ ବିବାହ କଲେ। ମନ୍ଦିର ଭିତରେ ପ୍ରବେଶ କରିବା ତାଙ୍କୁ ବିରୋଧ କରିଦିଆଗଲା। ତେଣୁ ସେଥିପାଇଁ ଡାକିଲେ, ହେ ମହାପ୍ରଭୁ, ହେ ମଣିମା, ମୁଁ କଣ ଆପଣଙ୍କର ଦର୍ଶନ କରିପାରିବିନି? ମହାପ୍ରଭୁ କୃପା କରିଦେଇଛନ୍ତି ଏବଂ ଗୁମୁଟ ଦ୍ୱାରରେ ପତିତ ପାବନ ଅଛନ୍ତି ଏବଂ ସାକ୍ଷାତ ଜଗନ୍ନାଥ ରତ୍ନ ସିଂହାସନରେ ସେ ପତିତ ପାବନ। ଏବଂ ତାଙ୍କ ଯାତ୍ରାର ନାମ ହେଉଛି ନବଦିନାତ୍ମକ ଯାତ୍ରା, ତାର ନାମ ହେଉଛି ପତିତ ପାବନ ଯାତ୍ରା।